ଭାବେ କ୍ରେଡିଟ୍ ଲୋନ୍ ଦେବା ଅଭିଯୋଗ। ବନ୍ଧା ହେଲେ ଫୁଲବାଣୀ ଏସ୍ବିଆଇ ଶାଖା ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ। 8 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ। ରେପୋ ରେଟ୍ ଅପରିବର୍ତ୍ତିତ, ବଢ଼ିବନି ଇଏମ୍ଆଇ। ତ୍ରୈମାସିକ ମୁଦ୍ରାନୀତି ଘୋଷଣା କଲା ଆରବିଆଇ। ଛଅଟି ପର୍ଯ୍ୟାୟରେ ରେପୋ ରେଟ୍ 2.50% ହୋଇଥିଲା ବୃଦ୍ଧି। ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ 5000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 5335 ପଜିଟିଭ୍ ଚିହ୍ନଟ। ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି। ଆଜି ବିଜେପି ପାଳନ କରୁଛି ପ୍ରତିଷ୍ଠା ଦିବସ। ବିଜେପିର 44ତମ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀ ନେତାଙ୍କୁ ହନୁମାନ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ହନୁମାନଙ୍କ can do ଚିନ୍ତାଧାରାରେ ବିଜେପି କରୁଛି କାମ। ଏପଟେ ରାଜ୍ୟ ବିଜେପି ଅଫିସରେ ପ୍ରତିଷ୍ଠା ଦିବସ ପାଳିତ। ନିପନ ଷ୍ଟିଲ୍ କର୍ପୋରେସନ ବୁଲି ଦେଖିଲେ ନବୀନ। ଜାପାନରୁ 26,000 କୋଟି ଟଙ୍କାର ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଟୋକିଓରେ ବିଜନେସ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଅନ୍ୟ କମ୍ପାନୀ ମଧ୍ୟ ବୁଲି ଦେଖିଲେ ଓଡ଼ିଶାର ପ୍ରତିନିଧି ଦଳ। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ପ୍ରସଙ୍ଗ। ବିଧାନସଭା ସାମ୍ନା ଭଳି ଅନୁଗୁଳରେ ଲାଗିବ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନୁଗୁଳ ବାଜିରାଉତ ଛାତ୍ରାବାସରେ ଉଚ୍ଚସ୍ତରୀୟ ଅଫିସର ଦଳର ଆଲୋଚନା। ଦେଶବ୍ୟାପୀ ହନୁମାନ ଜୟନ୍ତୀ ପାଳନ। ଗୁଜରାଟରେ 54 ଫୁଟର ହନୁମାନ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଗୃହମନ୍ତ୍ରୀ ଅମିତ ଶାହା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଶ୍ଚିମବଙ୍ଗ, ବିହାର, ଦିଲ୍ଲୀରେ କେନ୍ଦ୍ରୀୟ ଫୋର୍ସ ମୁତୟନ।